ଚନ୍ଦ୍ରୟାନ 5କୁ ନେଇ ଖୁସି ଖବର। ଚନ୍ଦ୍ରୟାନ 5କୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ଭାରତ ଏବଂ ଜାପାନର ସ୍ପେସ୍ ଏଜେନ୍ସି ଉଭୟ ଚନ୍ଦ୍ରୟାନ 5 ଦିଗରେ କାମ କରିବେ। ଚନ୍ଦ୍ରୟାନ 5 ମିଶନ ପାଇଁ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଇସ୍ରୋ ଏବଂ ଜାପାନ ଏୟାରସ୍ପେସ୍ ଏକ୍ସପ୍ଲୋରେସନ ଏଜେନ୍ସି ଜେଏକ୍ସଏ ମଧ୍ୟରେ ଆଲୋଚନା ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଟୋକିଓରେ ଜାପାନ ପ୍ରଧାନମନ୍ତ୍ରୀ ସିଗେରୁ ଇସିବାଙ୍କ ସହ କଥା ହେବା ପରେ ଏନେଇ ଘୋଷଣା କରିଛନ୍ତି। ଇସିବାଙ୍କ ସହ ଆଲୋଚନା ଗଠନମୂଳକ ଏବଂ ଉଦ୍ଦେଶ୍ୟପୂର୍ଣ୍ଣ ରହିଥିବା କହିଥିଲେ ମୋଦି। ଚନ୍ଦ୍ରୟାନ ମିଶନ 3ର ସଫଳତା ପରେ ଚନ୍ଦ୍ରୟାନ 5ରେ ଭାରତ ଜାପାନ ସହ ମିଶି କାମ କରିବ। ଏହାଦ୍ୱାରା ଅତ୍ୟାଧୁନିକ ଟେକ୍ନିକ୍ ଏବଂ ଅନୁସନ୍ଧାନମୂଳକ କାରକ ଉପରେ ଅଧିକ ଗୁରୁତ୍ୱ ଦେବାର ଲାଭ ଉଠାଇପାରିବ। ଏ ମିଶନ ଏକ ଭାରତ ନିର୍ମିତ ଲ୍ୟାଣ୍ଡର ଏବଂ ଜାପାନ ନିର୍ମିତ ରୋଭର ବ୍ୟବହୃତ ହେବ। ଏହି ରୋଭର ଚନ୍ଦ୍ରପୃଷ୍ଠରେ ସବୁଠୁ ଭାରୀ ରୋଭର ହେବ, ଯାହା ଜାପାନରୁ ଚନ୍ଦ୍ରପୃଷ୍ଠକୁ ଉତ୍କ୍ଷେପଣ କରାଯିବ। ଚନ୍ଦ୍ରୟାନ 4 ପରେ ଚନ୍ଦ୍ରୟାନ 5କୁ ଲଞ୍ଚ କରାଯିବ। ଏ ମିଶନ ଦ୍ୱାରା ଚନ୍ଦ୍ରରୁ ମାଟି ନମୁନା ଆଣିବା ନେଇ ଲକ୍ଷ୍ୟ ରଖାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।